ଚଢ଼ିବାକୁ ପଡ଼ୁଛି ବି। ହଁ, ପୁରା ଯେଉଁ ହାଇଟ୍ ଦେଖନ୍ତୁ, କେତେ ବଡ଼ କାଳୀ ଠାକୁରଙ୍କ ମୂର୍ତ୍ତି, ସମକାଳୀ ପୀଠ ହୁମାରେ। ସାଙ୍ଗମାନେ, ଇଏ ହେଉଛି ଆମର ହୁମା ଟେମ୍ପୁଲ। ଏ ଗୋଟେ ବିମଳେଶ୍ୱର ବାବା ବକ୍ରମ ମନ୍ଦିରର ହୁମା ଟେମ୍ପୁଲ, ଶିବ ଶୈବ ପୀଠ। ଦେଖନ୍ତୁ, ଏଇଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ହୁମା ମନ୍ଦିର ଟେମ୍ପୁଲ ବୁଲିବା। ଓ ଦେଖନ୍ତୁ, ସେଠି ମାଙ୍କଡ଼ ବୁଲୁଛି, କେମିତି ମାଙ୍କଡ଼ ବୁଲୁଛି। ତାପରେ ଦେଖନ୍ତୁ, ଇଏ ହେଉଛି ସମ୍ବଲପୁରର ପ୍ରଥମ ରାଜା ଯିଏ ତିଆରି କରିଥିଲେ ନିର୍ମାଣ। ମନ୍ଦିର ଦୀର୍ଘ ହେଉଛି 200 ଫୁଟ, ପ୍ରସ୍ଥ 120 ଫୁଟର। ଦେଖିପାରୁଥିବେ, ହେଲା ହୁମା ଟେମ୍ପୁଲ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ପୁରା କେତେ ପୁରୁଣା ମନ୍ଦିରଟା। ଦେଖନ୍ତୁ ଆପଣମାନେ, ବହୁତ ପୁରୁଣା ମନ୍ଦିର ଇଏ। ଏଇଟା ଆମ ଭଣ୍ଡାର ଗୃହ, ବହୁତ ବଡ଼। ଏଇଠି ହୁମା ଟେମ୍ପଲର କିଛି ଐତିହାସିକ କାହାଣୀ ବି ଅଛି। ଐତିହାସିକ କାହାଣୀ ନେଇକି ବି ଏ ବହୁତ ଜିନିଷ ଆ ଦେହରେ ରହିଛି। ମନ୍ଦିର ଦେଖିପାରୁଥିବେ, ବହୁତ ଐତିହାସିକ କାହାଣୀ ଦେଖିପାରୁଥିବେ। ଏଇ ଦେଖନ୍ତୁ ଗୋଟେ ଜିନିଷ, ଏ ହୁମା ଟେମ୍ପଲର ଗୋଟେ ଐତିହାସିକ ଗୋଟେ ଜିନିଷ। ଏଇ ଦେଖିପାରୁଥିବେ, ମନ୍ଦିର କେମିତି ହେଇ ବଙ୍କା ହେଇକି ରହିଛି। ଏ ମନ୍ଦିରଟା ଦେଖିପାରୁଥିବେ। ସବୁ ମନ୍ଦିର ଆପଣ ଦେଖିଥିବେ, ଏ ମନ୍ଦିର କିନ୍ତୁ ଟିକେ ଭିନ୍ନ ଟାଇପ୍ର। ଏ ମନ୍ଦିର ଟିକେ ମାନେ ବଙ୍କେ ହେଇ ରହିଛି, ଦେଖିପାରୁଥିବେ ଆପଣମାନେ। ଏ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ କେମିତି ଢଳେଇ ହେଇ ରହିଛି ମନ୍ଦିରଟେ। ଆପଣ ସବୁ ମନ୍ଦିର ଦେଖିପାରୁଥିବେ ସିଧା ହେଲା, ଏ ମନ୍ଦିର କିନ୍ତୁ ଟିକେ ଭିନ୍ନ, ବହୁତ ଭିନ୍ନ। ଏପଟେ ସାଇଡ଼କୁ ଦେଖିବା ଚାଲନ୍ତୁ। ଏପଟ ସାଇଡ଼କୁ କ'ଣ ଅଛି ଆଉ ଟିକେ ବୁଲିଦେବା। ଏଇ ଦେଖିଦିଅନ୍ତୁ, ଇଏ ହେଲା ସେଇ ହୁମା ଟେମ୍ପଲ, ଦେଖିପାରୁଥିବେ। ଏପଟ ସାଇଡ଼ରେ କ'ଣ ଝରଣା ପଳେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଠାକାର ଯେଉଁ ମାଛ ରହିଛି, ସେ ମାଛର କିଛି ଐତିହାସିକ କାହାଣୀ ରହିଛି। ସେ ମାଛକୁ ଯିଏ ଧରି ଖାଇବ, ସେ ପଥର ପାଲଟିଯିବ। ଆସନ୍ତୁ ଦେଖିବା ସେ ମାଛ ଗୁଡ଼ା। ସାଙ୍ଗମାନେ, ଇଏ ଦେଖନ୍ତୁ, ତାକୁ ପୁରା ଘଣ୍ଟି ବନ୍ଧା ହେଇଛି ନା, ମାରି ମାନେ ସେ ତ ଫଟେଇ ଦବ ଏକଦମ। ଇଏ ତାର ଇଏ କଣ ବୋର୍ଡରେ ପାରି ହେବାକୁ ପଡ଼ିବ କି? ଚାଲନ୍ତୁ, ଏପଟେ ସାଇଡ଼ରେ ପୁରା ଦେଖିପାରୁଥିବେ ଏଇ ମନ୍ଦିର। ଆପଣ ଦେଖନ୍ତୁ କେମିତି ପୁରା ତେଡ଼େ ହେଇ ରହିଛି ହୁମା ଟେମ୍ପୁଲ। ଏଟା ହୁମା ଟେମ୍ପୁଲ, ହୁମା ମନ୍ଦିର କୁହାଯାଏ ୟାକୁ। ଏପଟ ସାଇଡ୍ ଏ ହେଇବା ବୋଟରେ, ହେଇ ବୋଟ କ'ଣ ପାରି କରୁଛି। ଆସୁନ ଦେଖିବା, ଏଇଟାକୁ ଆସ, ଏଠି କ'ଣ ଅଛି। ସାଙ୍ଗମାନେ, ଏଇ ଦେଖନ୍ତୁ, ହୁମା ଟେମ୍ପଲରେ ଏଇଟା ଯେଉଁ ପାଖରେ ଗୋଟେ ଛୋଟିଆ ଗୋଟେ ଝରଣାଟା ରହିଛି, ତା ଦେହରେ ଦେଖନ୍ତୁ ଏତେ କେତେ ବଡ଼ ମାଛ ସବୁ। ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ପାଣି ଭିତରେ ଦେଖିପାରୁଥିବେ ନାହିଁ, ମୁଁ ପୁରା ପୁରା କ୍ଲିୟର ହେଇ ଦେଖିବାକୁ ପାଉଛି। ଏଇ ଦେଖନ୍ତୁ, ଆ ଦେହରେ କ'ଣ ଦେଖିବ, ଆସୁନ ପାଖକୁ ଆସ। ଏଇ ଦେଖନ୍ତୁ, ଏ କ'ଣ ପୁରା ଆଧିରେ କେତେ ମାଛ ପୁରା ରହିଛି। ଏଇ ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ମାଛ ପୁରା ଆଧିରେ ହେଇ ବୁଲୁଛନ୍ତି ପୁରା। ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଇଏ ହେଲା ହୁମା ଟେମ୍ପଲର ସ୍ପେଶାଲ ପୁରା କିଛି ଇଏ ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା କେମିତି ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ସେପଟରେ କ'ଣ ବୋଟରେ ବି ଯାଉଛନ୍ତି, ବୋଟରେ, ଏଇ ବୋଟରେ ସେପଟୁ ପାରି ହେଲେ କ'ଣ ମନ୍ଦିର ଗୋଟେ ଅଛି ନା କ'ଣ, ସେଇ ବୋଟରେ ସେପଟକୁ ଯିବାକୁ ପଡ଼ିବ। ଗଲେ ସେପଟ ସାଇଡ଼ରେ ମନ୍ଦିର ଅଛି ବୋଧେ। କିନ୍ତୁ ସବୁଠାରୁ ମୋତେ ମାନେ ହୁମା ଟେମ୍ପଲ ଆସିକି ମାନେ ମୋର ଗୋଟେ ଜିନିଷ ଫାଇଦା ହେଲା, ଏଇ ଜିନିଷ ଦେଖିବାକୁ ମିଳିଲା। ଚାଲନ୍ତୁ, କେତେ ବଡ଼ ମାଛ ଦେଖିପାରୁଥିବେ। ଠାକୁରଙ୍କର କିଛି ମହିମା ଅଛି ଏ ମାଛ ଉପରେ ବୋଧେ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମେ ବିସ୍କୁଟ ପକେଇଥିଲୁ।
ମାର ମାର ମାର, ଆଉଥରେ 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 ପକାଅ। ଦେଖିପାରୁଥିବେ ପୁରା ମାଛ ପୁରା ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ପୁରା କେମିତି ଖାଉଛନ୍ତି ସିଏ। ବଡ଼ ଛୋଟ ସବୁ ମିଶିକି ଅଛନ୍ତି ଠାକୁରଙ୍କର ପୁରା। ସେପଟ ସାଇଡ଼ରେ ଏଇ ବୋଟରେ କ'ଣ ପାରି ହେଇ ଆସିଲେ ଦେଖିପାରୁଥିବେ। ସେପଟ ସାଇଡ଼ରେ କ'ଣ ମନ୍ଦିର ଅଛି ନା ଏଇଟା? ଏଇ ଯାଉଥିଲେ। ଏଇ ପକାଅ ପକାଅ, ଆଉ ଥରେ ପକାଅ, ଆଉ ଥରେ ପକାଅ। ପକାଅ, ଆଉ ଥରେ ପକାଅ, ଆଉ ଥରେ ପକାଅ। ଟୁକୁନା, ଆଉ ଟିକେ ପକାଅ। ଟୁକୁନା ଦା, ଟୁକୁନା ଦା, ଆଉ ଥରେ ପକେଇଲ। ହଁ, ଚାଲ। ଏଇ ଦେଖି ଦେଖି ଦେଖନ୍ତୁ ପୁରା। ଏଇପଟ ସାଇଡରୁ ପାଣି ଆଉଛି ଆମର ଏପଟ ସାଇଡରେ। ଏଇ ଦେଖ, ଏଇ କେମିତି ଖାଉଛନ୍ତି ଦେଖନ୍ତୁ। ଏଇ ଫୋପାଡ଼ିଲୁ ଆଉ ଥରେ। ଏଇ ଦେଖନ୍ତୁ, ଏଇ କେମିତି ଖାଉଛି। ଓ ତୃପ୍ତି ଦେଖିବ। ନା ନା, ଜରି ପକାଉନ, ଜରି ପକାଉନ, ଜରି ପକାଉନ। ଖାଲି ଆମର ବିସ୍କୁଟ ରୁହ, ମୁଁ ଏପଟ ସାଇଡରୁ କରୁଛି। ଆଉ ଥରେ, ଆଉ ଥରେ ଖାଇବାଟା ପକାଅ। ଏଇ କେତେ ବଡ ମାଛ ପୁରା ଦେଖିପାରୁ। ତା ପକା ର, ସେ ଖାଇସାରୁ। ଦିଅ ଦିଅ ଦିଅ, ପକେଇଲ। ପକାଅ। ପୁରା ଦେଖିପାରୁଥିବେ ଏଇଠି। ଇଏ ହଉଛି ହୁମା ଟେମ୍ପଲର ଅଦୃଶ୍ୟ ଜିନିଷ ପୁରା।
ପାଖକୁ ଆସୁନାହାନ୍ତି।
ସାଙ୍ଗମାନେ, ଇଏ ତ ଦେଖିଲେ, ସାଙ୍ଗମାନେ, ଇଏ ତ ଦେଖିଲେ ଆମର ହୁମା ଟେମ୍ପଲ ଆଉ ସେଠାକାର ମାଛ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।